60, ମୁଁ 40 ମାରିଦଉଛି, 20 ଦଉଛି, 20 ଦେମି, ମୁଁ ମାରା କରୁଛି ଦେ।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ରତାଇଠାରେ ଆୟୋଜିତ ହୋଇଥିବା ମେଳାରେ ପ୍ରତିଦିନ ଖୁଲୁମ ଖୋଲା ଭାବେ ଜୁଆ ଖେଳ ଚାଲିଛି। ତେବେ ବାଲିଆପାଳ ପୁଲିସର ଜାଣତରେ ଏହି ବେଆଇନ ଜୁଆ ଖେଳ ଚାଲିଥିବା ଅଭିଯୋଗ ହେଉଛି। ସୂଚନାଯୋଗ୍ୟ ଯେ ଗତ 10 ତାରିଖରୁ ରତାଇ ନିକଟରେ ପାର୍ବଣ ମେଳା ଅନୁଷ୍ଠିତ ହୋଇ ଆସୁଛି। ଆଉ ସେହି ମେଳାର ଦୁଇଟି ବିଭିନ୍ନ ସ୍ଥାନରେ ଅବାଧରେ ରାତି 8ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଜୁଆପାଲି ଚାଲୁଛି।
ମୁଁ ତ ଯାଉଛି ହେଲା। ସିଏ ଜୀବନ ଆଳ କାଣ ପଳେଇଗଲା, ସିଏ ପଳେଇ।
ସେପଟେ ନିର୍ଭୟରେ ଏହି ଖେଳ ଚାଲିବା ପାଇଁ ପୋଲିସ ମୋଟା ଅଙ୍କର ଅର୍ଥ ନେଇଥିବା ଲୋକମାନେ ଅଭିଯୋଗ କରୁଛନ୍ତି। କାହିଁକିନା ସେହି ମେଳାରେ ପୁଲିସ ପଇଁତରା ମାରୁଥିଲେ ମଧ୍ୟ ଦୁଇଟି ଜାଗାରେ ଖୁଲୁମ ଖୋଲା ଭାବରେ ଜୁଆ ଖେଳ ଚାଲିଥିଲେ ବି ପୁଲିସ ନୀରବଦ୍ରଷ୍ଟା ସାଜିଛି ବୋଲି ଲୋକମାନେ କୁହାକୁହି ହେଉଛନ୍ତି। ତେବେ ହୁଏତ ଟଙ୍କା କମ୍ ଦେବାରୁ ଗତ 7 ଦିନ ପୂର୍ବରୁ ପୁଲିସ ଏହି ଜୁଆ ଖେଳ ଉପରେ ଚଢ଼ାଉ କରିଥିଲେ ମଧ୍ୟ କାହାକୁ ଗିରଫ କରିନଥିଲେ, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଛି। ଆଉ ପରେ ମୋଟା ଅଙ୍କର ଟଙ୍କା ଦେଇ ଏହା ସମାଧାନ ହେବା ପରେ ପୋଲିସ ଜାଣତରେ ହିଁ ଖୁଲୁମ ଖୋଲା ଏହି ଖେଳ ଚାଲୁଛି ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଅନ୍ୟପଟେ ଏହି ଜୁଆ ଖେଳୁଥିବା ଅସାମାଜିକ ଯୁବକମାନେ ମଦ୍ୟପାନ କରିବା ସହିତ ଅଶ୍ଳୀଳ ଭାଷା ପ୍ରୟୋଗ କରୁଛନ୍ତି। ଫଳରେ ମହିଳା ଓ ଭଦ୍ର ଲୋକମାନେ ଏହି ମେଳାକୁ ଯିବା ପାଇଁ ଭୟ କରୁଛନ୍ତି। ତେଣୁ ବାଲେଶ୍ୱର ଆରକ୍ଷୀ ଅଧୀକ୍ଷକ ଏଥିପ୍ରତି ଧ୍ୟାନ ଦେବା ଅତି ଜରୁରୀ ହୋଇପଡ଼ିଛି।
ମୁଁ ତ ଯାଉଛି ହେଲା। ସିଏ ଜୀବନ ଆଳ କାଣ ପଳେଇଗଲା, ସିଏ ପଳେଇ।
ବାର 60, ମୁଁ 40 ମାରିଦଉଛି, 20 ଦଉଛି, 20 ଦେମି, ମୁଁ ମାରା କରୁଛି ଦେ। ନେ ଏଇଟା।
ଆମର ଗୋଟେ ନ୍ୟୁଜ୍ କରିପାରତେ ହଁ ହବ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।